ମୋର ସମସ୍ତ ଦର୍ଶକ ବନ୍ଧୁମାନେ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରେମୀ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁଟି ରହିଛି ମକର ଏବଂ କୁମ୍ଭ ଲଗ୍ନ। ମକର ଏବଂ କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷ ଯାହାର ମକର ରାଶି ହେଇଥିବ, ତେଣୁ ମକର, କୁମ୍ଭ ଲଗ୍ନ ଏବଂ ମକର ରାଶି ଯେତେବେଳେ ବକ୍ରି ଅଛନ୍ତି, ଏବେ ବକ୍ରି ବୁଧ ହେଇଗଲେ, ମଙ୍ଗଳ ବକ୍ରି ଅଛନ୍ତି, ବୃହସ୍ପତି ମଧ୍ୟ ବକ୍ରି ଅଛନ୍ତି। ଏସବୁ ଯେତେବେଳେ ଡିସେମ୍ବର ମାସରେ କିଛି ଚେଞ୍ଜ ହେଉଛି, ସେଇ ଅନୁପାତରେ ଆପଣଙ୍କର ସମୟଟାକୁ ଆମେ ତର୍ଜମା କରିବା। ଲଗ୍ନ ୱାଇଜ୍ ଆପଣ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ହେଇଥିବ ଏବଂ ମକର ରାଶି ହେଇଥିବ, ସେ ବିଷୟରେ ଆଜି ଆଲୋଚନା। ମୁଁ ତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛି, ମକର ରାଶି ପାଇଁ ଅନେକ କିଛି ଆଶୀର୍ବାଦ, ଶୁଭ ଆଶୀର୍ବାଦ, ଦୈବିକ କୃପା ଏ ମାସରେ ରହିଛି, ଇଏ ତ ନିଶ୍ଚିତ ରହିଛି। ତଥାପି ଯେତେବେଳେ ତିନିଟି ଗ୍ରହ ବକ୍ରି ଅଛନ୍ତି, ଯେତେବେଳେ ବୃହସ୍ପତି ବକ୍ରି ଅଛନ୍ତି, ଯେତେବେଳେ ମଙ୍ଗଳ ବକ୍ରି ଅଛନ୍ତି, ଯେତେବେଳେ ବୁଧ ପୁଣି ହେଇଗଲେ 26 ତାରିଖରୁ ବକ୍ରି ହେଇଗଲେ ଅପ୍ ଟୁ ଡିସେମ୍ବର 15 ପର୍ଯ୍ୟନ୍ତ, ତେଣୁ ୟାର କିଛି ପ୍ରଭାବ ତ ନିଶ୍ଚିତ ଜୀବଜଗତ ଉପରେ ପଡ଼ିବ। ଏବଂ ଯେତେବେଳେ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷ ହେଇଥିବ, ମକର ରାଶି ହେଇଥିବ, ମନେ ରଖନ୍ତୁ ମକର ରାଶି ଏବଂ ମକର ଲଗ୍ନ ଯଦି ଆପଣଙ୍କ ନିଶ୍ଚିତ ଭାବରେ ଯେତେବେଳେ ଏକାଦଶରେ ବୁଧ ରହୁଛନ୍ତି ବକ୍ରି ହେଇକି, ତେଣୁ ଟିକିଏ ସାଧାରଣତଃ ଟିକେ ଟିକେ କଥା ଆପଣ ମନେ ରଖିବେ। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଆପଣଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଏକାଦଶ ଘରର ମାଲିକ ହେଲେ ବୁଧ, ତେଣୁ ବୁଧଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବୁଧ ଏକାଦଶ ସ୍ଥାନ ହେଲା ଆସିବାର ଜାଗା, ସିଏ ଚାକିରି ହେଉ, ସିଏ ଅର୍ଥ ହେଉ, ବା ସିଏ କିଛି ଜମି ହେଉ, ବାଡ଼ି ହେଉ, ଯାହା ବି ହେଉ, ଏସବୁ ଆସିବାର ଜାଗା। ଯେତେ ଆସିବାର ଜାଗାରେ ଯେତେବେଳେ ବୁଧଙ୍କର ଗତି କ୍ଷୀଣ ହେଇଯିବ, ଯେତେ ବୁଧଙ୍କର ଗତି କମିଯିବ, ଯେତେ ବୁଧ ବକ୍ରି ହେଇଯିବେ, ଇଏ ଟିକେ ନିଶ୍ଚିତ ଲେଟ୍ ହେବ। ମନେ ରଖନ୍ତୁ, ଡିଲେ ହେବ। ବୁଧ ଟିକେ ଡିଲେ ଆଣନ୍ତି। ବୁଧଙ୍କ ଉପରେ ପୁଣି ଯେତେବେଳେ ଶନି ଏବଂ ରାହୁଙ୍କର ଦୃଷ୍ଟି ପଡ଼ୁଛି ବକ୍ରି ବୁଧ ଉପରେ, ନିଶ୍ଚିତ ଭାବରେ ଇଏ କିଛି କନଫ୍ୟୁଜନ୍ ଆପଣଙ୍କୁ ଆଣିପାରେ, କିଛି ମନରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଜିନିଷ ଆସିପାରେ ଏବଂ ଶନି ମଧ୍ୟ ବାଧ୍ୟ କରିବେ ଡିସିପ୍ଲିନରେ ରହିବାକୁ। ତେଣୁ ପ୍ରତ୍ୟେକ ମକର ଲଗ୍ନ, ପ୍ରତ୍ୟେକ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ, ମକର ଲଗ୍ନ ହେଲା ଆପଣଙ୍କର ବୁଧ ହେଲା ଆପଣଙ୍କର ଭାଗ୍ୟାଧିପତି, ଆପଣଙ୍କର କୁମ୍ଭ ଲଗ୍ନର ହେଲେ ବୁଧ ମଧ୍ୟ ଆପଣଙ୍କର ପଞ୍ଚମାଧିପତି। ତେଣୁ ମନେ ରଖନ୍ତୁ, ଇଏ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ବୁଧଙ୍କ ପାଇଁ ସବୁବେଳେ ମନେ ରଖିଥିବେ, ଏ ମାସଟି ନିଶ୍ଚିତ ଭାବରେ କଥା କହିବାରେ ଆପଣ ବା ଆପଣଙ୍କର ଯେଉଁ ସ୍ୱାଭାବିକ ଆପଣଙ୍କ କଥାବାର୍ତ୍ତା ସ୍ପିଚ୍ରେ ଆପଣ ଟିକେ ଗଡ଼ବଡ଼ ହେବ। ଆପଣ ହୁଏତ କେବେ ବି ମନେ ରଖନ୍ତୁ, ଏ ମାସରେ ମିଛ ଜମା କାହାକୁ କହିବେ ନାହିଁ। ମିଛ କହିଲା ମାନେ ତା'ର ଖରାପ ଫଳ ଆପଣଙ୍କୁ ଆସିବ। ତେଣୁ ଭଲ ତ ନିଶ୍ଚିତ ଅଛି, କିନ୍ତୁ ଆପଣ ଟିକେ ଟିକେ ଏସବୁ ଜିନିଷକୁ ସାବଧାନ ହେବେ। ବୁଧ ଯେତେବେଳେ ଟ୍ୟାଲେଣ୍ଟର କାରକ ବା ଇଣ୍ଟେଲେକ୍ଚୁଆଲର କାରକ, ଯେଉଁମାନେ IT ସେକ୍ଟରରେ ଥିବେ ନିଶ୍ଚିତ ଭାବରେ ସେମାନଙ୍କର କିଛି ଭୁଲଭାଲ ହେଇଯାଇପାରେ, ସେଥିପ୍ରତି ଯତ୍ନବାନ ହେବେ। କିଛି ଠକାମିର ଶିକାର ହୋଇପାରନ୍ତି, ସେଥିପାଇଁ ମଧ୍ୟ ଆପଣ ଯତ୍ନବାନ ହେବେ। ତେଣୁ ମିଛ, ପ୍ରଥମ ଜିନିଷ ମିଛ କହିବେ ନାହିଁ ଏବଂ କଥାବାର୍ତ୍ତାରେ ସଂଯମତା ଟିକେ ଅବଲମ୍ବନ କରିବେ। ଯେତେବେଳେ ବୁଧ ବକ୍ରି ହେଉଛନ୍ତି, ଟିକେ ସିଏ ନିଶ୍ଚିତ ଭାବରେ ଏସବୁ ଦିଗରେ ଟିକେ ଯେଉଁ ସ୍ଥିତିରେ ଆପଣ ଅଛନ୍ତି ସେ ସ୍ଥିତିକୁ ଟିକେ ସାବଧାନ ହେବେ। ଇଏ ହେଲା ବଡ଼ କଥା। କାରଣ ବୁଧ ବକ୍ରି ହେଲେ ସବୁବେଳେ ଡିଲେ ଡିଲେ ହୁଏ ପ୍ରତ୍ୟେକ କାମ। ଏକାଦଶ ସ୍ଥାନରେ ବୁଧ ଅଛନ୍ତି, ତେଣୁ ଭାଗ୍ୟସ୍ଥାନର ଭାଗ୍ୟାଧିପତି ଯେତେବେଳେ ଏକାଦଶ ସ୍ଥାନରେ ରହିଗଲେ, ଯେତେବେଳେ ଆପଣଙ୍କ ପଞ୍ଚମାଧିପତି କୁମ୍ଭର ଯେତେବେଳେ କୁମ୍ଭ ଲଗ୍ନ ପାଇଁ ଯେତେବେଳେ ସିଏ ଆସିକି ରହିଗଲେ ଆପଣଙ୍କ ଦଶମ ସ୍ଥାନରେ, ତେଣୁ ଇଏ ନିଶ୍ଚିତ ଭାବରେ ଟିକେ ସବୁ ଜିନିଷକୁ ଡିଲେ କରିବ। ତେଣୁ ସେ ଡିଲେ ପାଇଁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଟିକେ ମନରେ କନଫ୍ୟୁଜନ୍ ଆସିବ। ତେଣୁ ଏ ଡିଲେ ପାଇଁ ମନରେ ଯେତେ କନଫ୍ୟୁଜନ୍ ବଢ଼ିବ, ଆପଣ ମନକୁ ଟିକେ ସମ୍ଭାଳି ନିଅନ୍ତୁ। ଏବଂ ଆପଣଙ୍କୁ ଶନି ଯେତେବେଳେ ଦୃଷ୍ଟି ଦେଉଛନ୍ତି ବୁଧକୁ, ଶନି ବାଧ୍ୟ କରିବ ଟୁ ବି ଇନ୍ ଡିସିପ୍ଲିନ୍। ତେଣୁ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ଆପଣଙ୍କର କନଫ୍ୟୁଜନ୍କୁ ଦୂରେଇ ଦିଅନ୍ତୁ। କନଫ୍ୟୁଜନ୍ ଆସିପାରେ, କିନ୍ତୁ ସେଥିପାଇଁ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଇଏ ହେଲା ଆଜିର କହିବାର କଥା। ଯେତେବେଳେ ଆପଣଙ୍କର ଲଗ୍ନରେ ଆସିଗଲେ ଶୁକ୍ର, ମକର ଲଗ୍ନ ହେଇଥିବ ଏବଂ ମକର ରାଶିରେ ଯେତେ ଶୁକ୍ର ଆସି ପହଞ୍ଚିଲେ, ଇଏ ଅନେକ କିଛି ଶୁଭ ଫଳ ନିଶ୍ଚିତ ଦେବ, କିଛି ଅସୁବିଧା ନାହିଁ। ଏବଂ ସବୁଠୁ ମନେ ରଖନ୍ତୁ, ଯେତେବେଳେ ଶୁକ୍ର ହେଉଛି ଲଭ୍, ବିୟୁଟି ଆଣ୍ଡ ଏମ୍ୟୁଜମେଣ୍ଟର କାରକ ବା ଏନ୍ଜୟମେଣ୍ଟର କାରକ, ଶୁକ୍ର ଯେତେବେଳେ ଲଗ୍ନରେ ରହନ୍ତି, ନିଶ୍ଚିତ ଭାବରେ କେବଳ ଲଗ୍ନ ଗୋଟିଏ ସ୍ଥାନ, ସେ ସ୍ଥାନ ଶୁକ୍ର ସବୁବେଳେ ଅତି ଅତି ଉଚ୍ଚ ଫଳ, ଅତି ସୁନ୍ଦର ଫଳ ଦେଇଥାନ୍ତି। ଆପଣ ନିଜେ ନିଜକୁ ପରିପ୍ରକାଶ ଭଲ ଭାବରେ କରିପାରିବେ, ଆପଣଙ୍କର ନିଜର କମ୍ୟୁନିକେସନ୍, ନିଜର ସ୍କିଲ୍ ବଢ଼ିବ। ତେଣୁ ଏସବୁ ଯେତେବେଳେ ଶୁକ୍ର ଆପଣଙ୍କୁ ଫଳ ଦେବେ, ନିଶ୍ଚିତ ଭାବରେ ସୁନ୍ଦର ଫଳ ଦେବେ। ଏବଂ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଇଏ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ହେବ। ତେଣୁ କିଛି ଆପଣ ଆଟ୍ରାକ୍ସନ୍ ବଢ଼ିବ, ମ୍ୟାଗ୍ନିଫିକେସନ୍ ଆପଣ ବଢ଼ିବ। ଆପଣ ଏସବୁ ଦିଗରେ ନିଶ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ଯେତେବେଳେ ବକ୍ରି ବୁଧ ହେଇଗଲେ, ବୁଧ ଗୋଟେ ଆପଣଙ୍କର ଭଲ ପ୍ଲାନେଟ୍, ଯେତେବେଳେ ଛୋଟ ପ୍ଲାନେଟ୍ ହେଲେ ମଧ୍ୟ ସିଏ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କଥା କହିବାର ଶକ୍ତିକୁ ସିଏ ସବୁବେଳେ ପ୍ରଦର୍ଶିତ କରିଥାଏ। ଏବଂ ଆପଣ କାହାକୁ ଠକନ୍ତୁ ନାହିଁ ପ୍ରଥମ କଥା, ଏବଂ ସବୁବେଳେ କଥାବାର୍ତ୍ତାରେ ନିଶ୍ଚିତ ଭାବରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ ଏବଂ ମିଛ କୁହନ୍ତୁ ନାହିଁ। ଦେଖିବେ ଆପଣ ନିଶ୍ଚିତ ଭାବରେ ବୁଧଙ୍କ ଯେଉଁ ଟିକିଏ ବକ୍ରି ହେଇଗଲେ, ବୁଧଙ୍କର ସ୍ୱାଭାବିକ ଫଳଠାରୁ ଟିକିଏ ଆପଣଙ୍କ ଫଳ କମ୍ ଆସିବ। ନିଶ୍ଚିତ ଭାବେ ଆପଣ ସେଥିପ୍ରତି କୌଣସି ପ୍ରକାର ଟେନସନ୍ ନ ନେଇ ଆପଣ ଆଗାନ୍ତୁ। ଏବଂ ବୃହସ୍ପତି କିନ୍ତୁ ବକ୍ରି ହେଲେ, ବୃହସ୍ପତି ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଫଳ ସେମିତି ଖରାପ ହେବ ନାହିଁ। ବୃହସ୍ପତି ବକ୍ରି ହେଲେ ମଧ୍ୟ ସେ ଶୁଭ ଫଳ ଆସିବ, କିନ୍ତୁ ବୁଧଙ୍କ ଦ୍ୱାରୁ ଟିକେ ପ୍ରତି ଜିନିଷରେ ବୁଧଙ୍କ ପାଇଁ ଡିଲେ ହେବ। ଯଦି ଆପଣଙ୍କର ଯୁବବର୍ଗ ଯେଉଁମାନଙ୍କ ଇଣ୍ଟରଭ୍ୟୁ ଥିବ, ମନେ ରଖନ୍ତୁ, ଆପଣ ଯେତେବେଳେ ଯଦି କିଛି ଥିବ ଡିସେମ୍ବର ମାସରେ ପରୀକ୍ଷା ଦେବାର ବା ଆପଣଙ୍କର ଭାଇବା ବୋସ୍ ଟେଷ୍ଟରେ, ଆପଣ ଟିକେ ସତର୍କ ହେଇ କଥାବାର୍ତ୍ତା କରିବେ। କାରଣ ଯେତେବେଳେ କଥାବାର୍ତ୍ତା ଯେତେବେଳେ କରିବେ, ଆପଣ ଭାବି ଚିନ୍ତି ଭଲ ଭାବରେ ଆପଣ ସେ କଥାକୁ ଆପଣ ପରିପ୍ରକାଶ କରିବେ, ନହେଲେ ଟିକେ ବୁଧଙ୍କ ପାଇଁ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଇଏ ନିଶ୍ଚିତ ଭାବରେ ମୁଁ ଆଜି ପରିପ୍ରକାଶ କଲି, ଡିସିପ୍ଲିନ୍ ରହିବେ, କାରଣ ଶନି ବାଧ୍ୟ କରିବ। ଯେତେ ବୁଧଙ୍କୁ ଦେଖୁଛି ବକ୍ରି ବୁଧ, ତେଣୁ ତାଙ୍କୁ ଡିସିପ୍ଲିନ୍ କରିବାକୁ ବାଧ୍ୟ କରିବ। ତେଣୁ ଡିସିପ୍ଲିନ୍ରେ ଆପଣ ନିହାତି ରୁହନ୍ତୁ, ମନରେ କନଫ୍ୟୁଜନ୍ ଆଣନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ମିଛ କୁହନ୍ତୁ ନାହିଁ ଏବଂ କଥାବାର୍ତ୍ତାରେ ଠିକ୍ ବାଟରେ କଥାବାର୍ତ୍ତାକୁ ନିଅନ୍ତୁ। ଇଏ ହେଲା ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ମଧ୍ୟ ସେମିତି। ଏଇସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ବୁଧଙ୍କ ପାଇଁ ଆପଣ ଏବଂ ଶୁକ୍ରଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଜିତାପଟ ଅଛି, କିନ୍ତୁ ଟିକିଏ ସାମାନ୍ୟ ସତର୍କ ମଧ୍ୟ ହେବାର ଅଛି। ସବୁ ଜିନିଷ ଟିକେ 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 ଯଦି ଆପଣ ସତର୍କ ହେଇ ଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କର ଯଥେଷ୍ଟ ଯଥେଷ୍ଟ ଉନ୍ନତି ପ୍ରଗତି ନିଶ୍ଚିତ ଭାବେ ଏ ମାସ ହେବ। ତେଣୁ ଇଏ ସାମାନ୍ୟ ସୂଚନା ମୁଁ ଏଇଥିପାଇଁ ଦେଉଛି ଯେ ଯେତେବେଳେ ତିନି ତିନୋଟି ବକ୍ରି ଗ୍ରହ, ମଙ୍ଗଳ ବକ୍ରି, ମଙ୍ଗଳ ରହିଗଲେ ଆପଣଙ୍କର କୁମ୍ଭରେ, କୁମ୍ଭ ଲଗ୍ନ ପାଇଁ ଷଷ୍ଠରେ ମଙ୍ଗଳ, ଆଉ ମକର ଲଗ୍ନ ପାଇଁ ସପ୍ତମରେ ମଙ୍ଗଳ, ଇଏ ସାମାନ୍ୟ ସାମାନ୍ୟକୁ ଆପଣ ସତର୍କ ହେବେ। ଆପଣଙ୍କର ରାଗ, ଆପଣଙ୍କର ଯେଉଁ କ୍ରୋଧକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିନେବେ ଏବଂ ଟିକେ ଟିକେ ଜିନିଷରେ କେବେ କ୍ରୋଧ ଅଧିକ କରିବେ ନାହିଁ, ରାଗିବେ ନାହିଁ ଆପଣ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ, କାରଣ ଷଷ୍ଠରେ ମଙ୍ଗଳ, ସପ୍ତମରେ ମଙ୍ଗଳ। ତେଣୁ ଇଏ ମଙ୍ଗଳ ବକ୍ରି ଯେତେବେଳେ, ତେଣୁ ନିଶ୍ଚିତ ଭାବରେ ଆପଣ କ୍ରୋଧକୁ ନିଶ୍ଚିତ ଭାବରେ ସମ୍ବରଣ କରନ୍ତୁ ଏବଂ ଅନ୍ନେସେସରି ଆପଣ ରାଗିବା ବା ଏଙ୍ଗ୍ରି ହେଇଯିବା କାହା ଉପରେ, ତେଣୁ ଏଇ ଜିନିଷକୁ ଟିକେ ବିରତ ରହିବେ ନିଶ୍ଚିତ ଭାବରେ। ତେଣୁ ଏସବୁ ଜିନିଷ ରହିଲେ ଶୁକ୍ର ଏକଦମ ଉଚ୍ଚତମ ଫଳ ଦେବ। କାରଣ ଯେତେବେଳେ ମକର ଘରେ ବର୍ତ୍ତମାନ ଆପଣଙ୍କ ମକର ରାଶିରେ ରହିଲା ଶୁକ୍ର, ଆପଣ ଲଗ୍ନରେ, ମକର ଲଗ୍ନ ପାଇଁ ପୁରା ଲଗ୍ନ ସ୍ଥାନ ସମ୍ପୂର୍ଣ୍ଣ ଶୁଭ ଏବଂ କୁମ୍ଭ ଲଗ୍ନ ପାଇଁ ମଧ୍ୟ ଏବେ ଶୁଭ। କାରଣ ଯେତେବେଳେ ପୁଣି ଶୁକ୍ର ପଳେଇଯିବେ କୁମ୍ଭ ସ୍ଥାନକୁ, ଶନିଙ୍କ ସହିତ ଏକତ୍ରିତ ହେଇଯିବେ, ସେତେବେଳେ ନିଶ୍ଚିତ ଭାବରେ ଫଳ କିଛି ଦୁଦୁଲ୍ୟମାନ ନେଗେଟିଭ୍ ହେବ। ତେଣୁ ଏଇଟା ଶେଷ ସମୟ ଶୁକ୍ରଙ୍କର ଶୁଭ ଫଳ ଦେବାର। ତେଣୁ ଯେତେବେଳେ ବର୍ତ୍ତମାନ ମକରରେ ଅଛନ୍ତି, 2 ତାରିଖରୁ ଯେତେବେଳେ ମକରକୁ ଆସିଯିବେ ଶୁକ୍ର, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ ଏବଂ ଶୁକ୍ରଙ୍କ ଦ୍ୱାରା ଅନେକ କିଛି ଲାଭାନ୍ୱିତ ହେବେ ଏବଂ ସବୁ ପ୍ରକାର ଆପଣଙ୍କର ନିଜେ ପରିପ୍ରକାଶ କରିବେ ସବୁ ଜିନିଷକୁ। ଆପଣ ଦେଖନ୍ତୁ, ଗୋଟିଏ ଜଣେ ବ୍ୟକ୍ତି ଜଣେ ନାଚିପାରେ, କେବଳ ନାଚିପାରେ, ଜଣେ ଗାଇପାରେ, ଅନଲି ଗାଇପାରେ, ଯଦି ଜଣେ ଆପଣଙ୍କର ବାଦ୍ୟ ବଜେଇପାରେ, ସିଏ ବଜେଇପାରେ କେବଳ। କିନ୍ତୁ ଶୁକ୍ର ଯେତେବେଳେ ଲଗ୍ନ ରୁହନ୍ତି, ଇଏ ସବୁ ଯାକ ଫଳ ଜଣକୁ ଦିଅନ୍ତି। ଶୁକ୍ର ଯେତେବେଳେ ଲଗ୍ନ ରହିଯିବେ, ଇଏ ସେ ନାଚିବା, ଜଣେ ନାଚିବ, ସେଇ ବି ଗାଇପାରିବ, ସେଇ ବି ବଜେଇ ପାରିବ, ସବୁ ସିଏ କରିପାରିବ। ଏଇଭଳିଆ ଆପଣଙ୍କ ଟ୍ୟାଲେଣ୍ଟ ଆସିଯିବ। ତେଣୁ ଇଏ ଶୁକ୍ରଙ୍କର ଯେତେବେଳେ ଲଗ୍ନରେ ରହନ୍ତି, ଏଇଭଳିଆ ଟ୍ୟାଲେଣ୍ଟ ମକର ଲଗ୍ନ, କୁମ୍ଭ ଲଗ୍ନ ନିଶ୍ଚିତ ଭାବରେ ଏ ମାସରେ ପାଇବେ ଏବଂ ସବୁ ପ୍ରକାର ସଫଳତାକୁ ଆପଣ ହାତେଇ ନେବେ, ଏଥିରେ କିଛି ଅସୁବିଧା ନାହିଁ। ମନେ ରଖନ୍ତୁ, ସବୁ ପ୍ରକାର ଗୁଣକୁ ଆପଣ ପରିପ୍ରକାଶ କରନ୍ତୁ, ଆପଣ ଟ୍ୟାଲେଣ୍ଟକୁ ଆପଣ ପରିପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଇଣ୍ଟରଭ୍ୟୁ ହେଉ ବା ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ଭାବେ ଆସିବ, ଏଥିରେ କିଛି ଦ୍ୱିମତ ନାହିଁ। ଏବଂ ଆପଣ ଏକର୍ଡିଂଲି ଆପଣ ଆଗାନ୍ତୁ ଏବଂ ଆପଣଙ୍କର ଜୀବନ ଉଜ୍ଜଳମୟ ହେଉ। ଏଇଠି ମୁଁ ଏ ଭିଡ଼ିଓ ବସ୍ତୁ ରଖୁଛି।